କରୋନା ମହାମାରୀ ଜୀବନ ତ ନେଉଛି, ତା ସାଙ୍ଗକୁ ଛଡ଼ାଇ ନେଉଛି ଅନେକଙ୍କ ଜୀବିକା। ଜୀବନ ଓ ଜୀବିକା ଦୋଛକିରେ ମଣିଷ ଓ ସରକାର। ପ୍ରଥମେ ଜୀବିକା ନା ଜୀବନ? ସମସ୍ତ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଥିରେ କି ପ୍ରତ୍ୟକ୍ଷ ସଂସ୍ପର୍ଶରେ ଗ୍ରାହକମାନେ ଆସୁଥିବେ, ସେ ପ୍ରକାର ବ୍ୟବସାୟକୁ ସରକାର ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରିଛନ୍ତି। ଏଥିରେ କୌଳିକ ବୃତ୍ତିକୁ ଆପଣେଇ ନିଜର କୁଟୁମ୍ବ ପୋଷୁଥିବା ବ୍ୟବସାୟୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ସେପରି ଏକ କୌଳିକ ବୃତ୍ତିରେ ନିଜ ପେଟ ପୋଷୁଥିବା ବ୍ୟବସାୟୀ ହେଲେ ବାରିକ ଗୋଷ୍ଠୀ। ଦୈନନ୍ଦିନ ଲୋକଙ୍କର ଚୁଟି କାଟି ପରିବାର ଭରଣ ପୋଷଣ କରନ୍ତି ଏମାନେ। ମାତ୍ର କରୋନା କଟକଣା ଯୋଗୁଁ ଏମାନଙ୍କ ହାତ ବାନ୍ଧି ହୋଇଯାଇଛି। ଅନେକ ଦିନ ହେଲା ସେମାନଙ୍କ ବ୍ୟବସାୟ ଘରେ ତାଲା ପଡ଼ିଥିବାରୁ ତାଙ୍କ ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ନିଜର ଅସୁବିଧା ଜଣାଇ କିଛି ଆର୍ଥିକ ସହାୟତା ପାଇଁ ଦାବି ଜଣାଇଛି ବଡ଼ବିଲ ବାରିକ ସଂଘ।
ସମାଜର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣମାନେ କାହିଁକି ଆଜି ଛିଡ଼ା ହେଉଛନ୍ତି ଆଜି?
ଆମେ ଗତ ବର୍ଷ ଯେଉଁ ଲକଡାଉନ୍ ହେଲା, ସେ ସମୟରେ ଆମେ ନିୟମ ପୁରା ପାଳନ କଲୁ। ଦୋକାନ ଖୋଲିବା ପାଇଁ ଯେଉଁ ହିସାବରେ କଲେ, ସେଇ ହିସାବରେ କଲୁ। କିନ୍ତୁ ଏ ବର୍ଷ ନା ଆମକୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ନା କୌଣସି ସରକାର ପଟୁ ସହାୟତା ଦିଆଯାଇଛି। ତେଣୁକରି ଆମେ ଚାହୁଁଛୁ ଆମର ଏଇ ବାରିକ ସମାଜର ଯେଉଁ ଯେତେ ଆମର ଭାଇ ବନ୍ଧୁମାନେ ଅଛନ୍ତି, ବଡ଼ବିଲବାସୀ, ଆମର ଭଦ୍ରାସାହିରୁ ନାଲଦା, ଠାକୁରାଣୀରୁ ବଲାଣୀ, ନାଲଦାରୁ ଆମର ଏଇ ବଡ଼ବିଲ, ମହାନ୍ତ ବସ୍ତିରୁ ଆମର ଏଇ ଚଢ଼େଇହାଟି, ଯେତେ ବାରିକ ଜନ ସମସ୍ତେ ଆର୍ଥିକ ଅବସ୍ଥାରେ ବଞ୍ଚୁଛନ୍ତି। ଡେଲି ମଜୁରୀ ଦିଆ କରିବା ଖାଇବା, ଡେଲି ଖଟି ଖାଇବା କାମ ଅଛି ଆମର, ନହେଲେ ଆଉ ହେବନି। କେତେ ଘରେ ଘରେ ଯାଇକି ଆମେ କାମ କରିବୁ? ଯେତେ ଲୋକମାନେ ଅଛନ୍ତି ଘରେ ଘରେ ଯାଇକି କେତେ କାମ କରିବୁ? ଯଦି ଆମର ଦାବି ପୂରଣ କରାଯାଉ, ଆମର ଏଇ ଆର୍ଥିକ ଅବସ୍ଥାକୁ ଦେଖାଯାଉ କି ଯେତେ ବାରିକ ସମାଜ କିଛି କିଛି ଆମକୁ ସରକାର ପଟୁ କିଛି ଆର୍ଥିକ ଅବସ୍ଥା ପାଇଁ ଦେଖୁ କି କିଛି ଆମକୁ ହେଲ୍ପ ମିଳୁ, ଏତିକି ଆମେ ସରକାରଠୁ ଚାହୁଁଛୁ। ଆମେ ତ କୋଭିଡ ନିୟମକୁ ପୁରା ପାଳନ କରୁଛୁ, ସେଲୁନ୍ ଖୋଲିବା ପାଇଁ ଆମକୁ ଅନୁମତି ଦିଆଯାଉ, ଏଇ ଏତିକି ଆମେ ସରକାରଠୁ ଆମେ ନିବେଦନ କରୁଛୁ।
ଧନ୍ୟବାଦ।
थोड़ा अपना परिचय बताइए।
मैं विश्वकर्मा ठाकुर, बारिक समाज के सदस्य, और आप हम लोग आए हैं कि हमारी मदद की जाए। और बारिक समाज का सैलून जितना है सब 2 महीना से बंद पड़ा हुआ है। इनकी आर्थिक स्थिति बहुत दयनीय हो गई है। इसको कुछ सहायता की जाए और सैलून खोलने की इजाज़त दी जाए। Thank you.
ଭାରତୀୟ ନାଇ ବାରିକ ସଂଘ ବ୍ୟାନରରେ ସେମାନେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ଓ ପୌର ଅଧିକାରୀଙ୍କୁ ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ସରକାର ତାଙ୍କୁ ତାଙ୍କ ବ୍ୟବସାୟ ଖୋଲିବାକୁ ଅନୁମତି ଦିଅନ୍ତି, ତେବେ ସେମାନେ ସରକାର କରିଥିବା ସମସ୍ତ କରୋନା ନିୟମକୁ ପାଳନ କରିବେ। ଯଦି ଏହା ସମ୍ଭବ ନ ହୁଏ, ସେମାନଙ୍କ ପରିବାର ଚଳାଇବାକୁ କିଛି ଆର୍ଥିକ ସହାୟତା ମିଳୁ। ଦେଖାଯାଉ ସରକାର ଏମାନଙ୍କ ଦାବି ଅର୍ଥାତ୍ ବ୍ୟାକୁଳତାକୁ ସରକାର କିପରି ଭାବେ ଗ୍ରହଣ କରି ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। କେଉଁଝର ବଡ଼ବିଲରୁ ସଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।